ଜୟ ଜଗନ୍ନାଥ ଭାଇମାନେ, ଆଜି ଆମେ ପହଞ୍ଚି ଯାଇଛୁ ଆସି ଫେର ଜୟପୁର ଗ୍ରାଣ୍ଡ ଭଲଭୋ ନେଇକି। ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ହେଉଛି ଦେଶୀ ଚିକେନ୍ ଭାତ। ଦେଖାଉଛି ମୁଁ, ଦେଖି ଭିତରେ ରୋଷେଇ ଚାଲିଛି। ଏଇଠି ଦେଖନ୍ତୁ ଭାଇ, ଥୁଆ ହେଇଛି ଦେଶୀ ଚିକେନ୍। ଏଇଠି ଆଳୁ କଟା ହେଇ ଥୁଆ ହେଇଛି, ମସଲା ବଟା ହେଇଛି। ଆଉ ଏଇଠି ପିଆଜ ବର୍ତ୍ତମାନ ଚରା ହେଉଛି, ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ଏଇଟା ମୋର ଭାଇ ସେକେଣ୍ଡ ଭିଡ଼ିଓ। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ଭାତ ହେଇକି ସେଠି ହାଣ୍ଡି ଥୁଆ ହେଇଛି। କୋରାପୁଟ ଗଞ୍ଜା ଖାଇବା ଭାରି ମଜା, ବୁଝିଲେ ଭାଇମାନେ। କୋରାପୁଟ ଗଞ୍ଜାର ଯେଉଁ ମଜା, ଯିଏ ଥରେ ଖାଇଛି ସିଏ ଜାଣିଛି। ଏଇ ବର୍ତ୍ତମାନ ମସଲା ପଡ଼ି ଘୋରା ହେଇଛି ତ ଭାତ ହେଇଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ରୋଷେଇ କରୁଛି। ଆଉ ଭାଇ, ଟମାଟୋ ଏବେ ପଇଲା ମସଲା ଦେହରେ ଟିକେ, ସେ ଟିକେ ସିଝିବ। ସିଝିଲା ପରେ ଅଲଗା ପ୍ରକାରେ କୋରାପୁଟ ଦେଶୀ ଗଞ୍ଜା ଆଉ ତାର ଯେଉଁ ମଜା, ଯିଏ ଜାଣିଛି, ଯିଏ ଖାଇଛି, ସିଏ ହିଁ ଜାଣିଛି। କ'ଣ ସରିଲାଣି ଖାନା? ଚୁଙ୍ଗୁଡ଼ି ଆଣିଛି, ଛିଞ୍ଚା ହେବ। ମୁଁ କହୁଛି ଗଞ୍ଜାଟା, ଏ ଗଞ୍ଜାଟା ଦେଖ ଭାଇ, କିଣା ହେଇକି ଆଇଛି, ଘରକୁ ଯିବ। କୋରାପୁଟ ଗଞ୍ଜା। ବର୍ତ୍ତମାନ ଆମ ଗାଡ଼ି କତିକି ପଳେଇ ଆସିଲି, ଗ୍ରାଣ୍ଡ ଗାଡ଼ି ପାଖକୁ। ମୁଁ ବର୍ତ୍ତମାନ ଗ୍ରାଣ୍ଡ ଗାଡ଼ିରେ ଅଛି ଡ୍ୟୁଟିରେ। ମସଲା କଷା ଚାଲିଛି। ଆଉ ଏଇଠି ସବୁ ଗାଡ଼ି ଲାଗିଛି ନୂଆ ବସଷ୍ଟାଣ୍ଡରେ। ଭାଇ ଦେଖନ୍ତୁ, ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ଜିରା ପାଉଡ଼ର ଏସବୁ ପଡ଼ିଯାଇଛି। ବର୍ତ୍ତମାନ ଆପରେ ପଡ଼ିବ ଚିକେନଟା। ଆଉ ଭାଇ ଦେଖନ୍ତୁ, ବର୍ତ୍ତମାନ ଚିକେନଟା ପଡ଼ିଗଲା, କଷା ହେବ, ଘୋରେଇ ଦେବା ଟିକେ ସିଝିବା ପାଇଁ, ବୁଝିଲେ କି? ବର୍ତ୍ତମାନ ଘୋଡ଼ଣୀଟା ଦିଆହେଲା। ଦେଖନ୍ତୁ, ଚିକେନଟା ବର୍ତ୍ତମାନ ଫୁଟୁଛି, କଷା ହେଉଛି। ଆଳୁଟା ପଡ଼ିନି, କାହିଁକିନା ଦେଶୀ ଚିକେନଟା ଟିକେ ସିଝିବା ପାଇଁ ଲେଟ୍, ସେଥିପାଇଁ କି ଆଳୁଟା ପଡ଼ିନି। ଆଳୁଟା ଏଇଠି ଥୁଆ ହେଇଛି, ଆଳୁଟା ପଡ଼ିବ। ଆଉ ଆଳୁ ଭଜା ହେଇନି, ଏଇଟା କଞ୍ଚା ପଡ଼ିବ। କଟା ହେଇକି ଅଛି, କଞ୍ଚା ପଡ଼ିବ। କଞ୍ଚା ପଡ଼ିଲେ କ'ଣ ହେବ ନା, ଝୋଳରେ ସେ ସିଝିବ। ଯେଉଁ ଗ୍ରେଭିରେ ସେ ଯେତେବେଳେ ସିଝିବ, ତା ଟେଷ୍ଟଟା ଅଲଗା। ତେଲରେ ଭାଜିଦେଲେ ଆଉ ଆଳୁ ଭିତରକୁ ମସଲାଟା ଯାଏ ନା। ଏଥିରେ କିନ୍ତୁ ଇଏ ଗ୍ରେଭିରେ ସିଝିଲେ ତା ଟେଷ୍ଟଟା, ଆଳୁଟା ଖାଇଲେ ଆପଣ ଜାଣିବେ କେମିତି ଲାଗୁଛି। ବର୍ତ୍ତମାନ ଆଳୁ ପଡ଼ିଲା, ଚିକେନ ଅଟା ହେଇଗଲାଣି, ଆଳୁ ପଡ଼ିଲା ବର୍ତ୍ତମାନ। ବର୍ତ୍ତମାନ ଭାଇ ଆଳୁ ପଡ଼ି କଷା ଚାଲିଛି, କିନ୍ତୁ ଝୋଳର ଯେଉଁ ବାସ୍ନା ଗ୍ରେଭିର, ମାନେ ଯାହାକୁ କୁହନ୍ତି କୋରାପୁଟିଆ ଗଞ୍ଜା, ଯାହାକୁ ଖାଇଲେ ମଜା, ଏତେ ଟେଷ୍ଟ, ମାନେ ଭୋକ ପେଟ ଖାଲି ରଡ଼ି ଛାଡ଼ିଲାଣି କେମିତି ଖିଆ ହେବ ତା ବାସ୍ନାରେ। ଚିକେନ୍ ତ ସିଝିବ, ତଥାପି 70% ସିଝି ସାରିଲାଣି, ଆଉ କିଛି ସମୟ ସିଝିବ, ଚାଲିଛି। ତାପରେ ଟିକେ ଝୋଳ ଦିଆହେବ, ଜୁସ୍ ବନା ହେବ। ଆଉ ବର୍ତ୍ତମାନ ପାଣି ଦିଆ ହେଇଯାଇଛି କ୍ୱାଣ୍ଟିଟି ଅନୁସାରେ। ଗ୍ରେଭି ବର୍ତ୍ତମାନ ହେଉଛି, ଆଉ ଟିକେ ସିଝିଗଲେ ଆଉ 10ରୁ 15 ମିନିଟ୍ ଭିତରେ ହେଇଯିବ ରେଡ଼ି। ତାପରେ ଖାଇବା ହେବ। ଆଉ କୋରାପୁଟ ଗଞ୍ଜାର ଯେଉଁ ବାସ୍ନା ହେଉଛି, ତା ଝୋଳର ଯେଉଁ ବାସ୍ନା, ସତ କହୁଛି, ଆପଣମାନଙ୍କୁ କ'ଣ ଲାଗୁଛି ଭାଇମାନେ ମୁଁ ଜାଣିପାରୁନି। ଇଏ କିନ୍ତୁ ମୋ ପେଟରୁ ଚୁଆ ଦୌଡ଼ିଲାଣି, କେମିତି ମୁଁ ଖାଇବି ଜଲ୍ଦି ଜଲ୍ଦି ହେଇଗଲେ ଜଲ୍ଦି ଖାଇବି। ଟିକେ ସିଝିବାକୁ ସମୟ ଲାଗୁଛି, କିନ୍ତୁ ଧୈର୍ଯ୍ୟର ଫଳ ମିଠା, ସେଥିପାଇଁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଝୋଳଟା ଦେଖନ୍ତୁ କେଉଁ ଭଳିଆ ହେଇଛି, ରୋଗଣ ବାହାରିଗଲାଣି ପୁରା ଜୁସ୍ର। ବର୍ତ୍ତମାନ ଚିକେନ୍ ତରକାରୀ ରେଡ଼ି, ବୁଝିଲେ। ଦେଖନ୍ତୁ, ଝୋଳଟା ପୁରା ଏକଦମ ଚାଙ୍ଗା ହେଇଛି। ହଉ ଭାଇ, ଜୟ ଜଗନ୍ନାଥ। ରଖୁଛି ତାହେଲେ। ଆଜି ଚିକେନ୍ ଦେଶୀ କୋରାପୁଟ ଗଞ୍ଜା ଖାଇଲେ ଲାଗିବ ମଜା।